କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 11% ବଢ଼ିଲା ମହଙ୍ଗା ଭତ୍ତା। 17ରୁ 28% କଲେ କେନ୍ଦ୍ର ସରକାର। ଆଜି ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି ହୋଇଥାଏ, କିନ୍ତୁ କରୋନା ପାଇଁ ଭତ୍ତା ବୃଦ୍ଧିକୁ ଅଟକାଯାଇଥିଲା। ପିଛିଲା ଭାବେ ଜୁଲାଇରୁ ଏହା ଲାଗୁ ହେବ। ଆସନ୍ତା ସେପ୍ଟେମ୍ବର ମାସରୁ ଏହା ମିଳିବ ବୋଲି ଆଶା କରାଯାଉଛି। ଗତବର୍ଷ ଦୁଇଥର ଯାକ ଡିଏ ବଢ଼ିନଥିଲା, ତେଣୁ ବକେୟା ଡିଏ ସହ ଏଥର 11% ବଢ଼ିଛି। କରୋନା ସମୟରେ ଖୁସି ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 11% ବଢ଼ିଲା ମହଙ୍ଗା ଭତ୍ତା, 17ରୁ 28% କଲେ କେନ୍ଦ୍ର ସରକାର। ତେବେ ଆଜି ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି ହୋଇଥାଏ, କିନ୍ତୁ କରୋନା ପାଇଁ ଭତ୍ତା ବୃଦ୍ଧିକୁ ଅଟକାଇ ଦିଆଯାଇଥିଲା। ପିଛିଲା ଭାବରେ ଜୁଲାଇରୁ ଏହା ଲାଗୁ ହେବ। ଆସନ୍ତା ସେପ୍ଟେମ୍ବର ମାସରୁ ଏହା ମିଳିବ ବୋଲି ଆଶା କରାଯାଉଛି। ଗତବର୍ଷ ଦୁଇଥର ଯାକ ଡିଏ ବଢ଼ିନଥିଲା, ତେଣୁ ବକେୟା ଡିଏ ସହିତ ଏଥର 11% ବଢ଼ିଛି।